ବର୍ତ୍ତମାନ ସୋସିଆଲ ମିଡିଆରେ ଭିଡିଓ ଓ ଅଡିଓ ଭାଇରାଲ ହେବାକୁ ନେଇ ଓଳାବର ଅଞ୍ଚଳର ସମାଜସେବୀ ନଳିନୀ ପୃଷ୍ଟି ସ୍ପଷ୍ଟୀକରଣ ରଖିଛନ୍ତି। ସେ ଏହି ଘଟଣାକୁ ନିନ୍ଦା କରିବା ସହ କେସ୍ କୋର୍ଟରେ ବିଚାରାଧୀନ ଥିବାବେଳେ ମୋତେ ଅପରାଧୀ ବୋଲି ସୋସିଆଲ ମିଡିଆରେ ପ୍ରଚାର କରିବାକୁ ଦୁର୍ଭାଗ୍ୟଜନକ କହିବା ସହ ଏହା ବିରୁଦ୍ଧରେ ସେ କୋର୍ଟରେ ମାନହାନି ମୋକଦ୍ଦମା କରିବେ ବୋଲି କହିଥିଲେ।
ପ୍ରଦାନ କରନ୍ତୁ।
ନଳିନୀ ପୃଷ୍ଟି, ବରୁଣା ସମବାୟ ସମିତିର ଜଣେ ସଦସ୍ୟ।
କ'ଣ କହିବେ, କ'ଣ ପାଇଁ ଆପଣ ବର୍ତ୍ତମାନ?
ନା, ମୁଁ ଆଜି ଆପଣଙ୍କ ସହଯୋଗ ଏଇଥିପାଇଁ ନେଇଛି, ମୁଁ ଖବର ପାଇଲି ଏବଂ ସୋସିଆଲ ମିଡ଼ିଆରେ ଗୋଟେ ଦେଖିଲି ଗୋଟେ ଭିଡ଼ିଓ। ଶ୍ରଦ୍ଧେୟ ପେଗରପଡ଼ା ପଞ୍ଚାୟତ ସମିତିର ସଭ୍ୟ କିଛି ଭିଡ଼ିଓ କରିଛନ୍ତି। ଓଳାବର ଅସ୍ମିତାକୁ ନେଇକି ସେ ପ୍ରଶ୍ନ ଉଠାଇଛନ୍ତି। ସେ ନିଜେ କହୁଛନ୍ତି, ମୁଁ କ'ଣ ବାଂଲାଦେଶରୁ ଆସିଛି ଏବଂ ନଳିନୀ ପୃଷ୍ଟିଙ୍କ ନାଁରେ ଏଇ ସଙ୍ଗୀନ ଅପରାଧ ସବୁ ଅଛି। ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ ନମ୍ରତାର ସହିତ କହିବି, ନଳିନୀ ପୃଷ୍ଟିଙ୍କ ନାଁରେ ଅପରାଧିକ ମାମଲା କେବଳ ଏକୁଟିଆ ନାହିଁ, ବହୁ ନେତାଙ୍କ ନାଁରେ, ଆଳି ନିର୍ବାଚନ ମଣ୍ଡଳୀଙ୍କ ନାଁରେ 302 ପରି ସଙ୍ଗୀନ ଦଫା ମଧ୍ୟ ଅଛି। ସ୍ପଷ୍ଟ କହିବା, ଯେଉଁମାନଙ୍କର ସହଜାତ ପ୍ରବୃତ୍ତି, ସେମାନଙ୍କ ବିରୁଦ୍ଧରେ ତିଆରି ହୋଇକି କିଛି ଅଭିଯୋଗ କରାଯାଏ, ସେଥିରେ ମୁଁ ଆଦୌ ବିଚଳିତ ନୁହେଁ। ମୁଁ ବରଂ ତାଙ୍କୁ ଧନ୍ୟବାଦ ଦେଉଛି, ସେ ମୋ କଥା ଉଠେଇକି ଟିକେ ଚର୍ଚ୍ଚାର ଶେଷ ସୀମାକୁ ଆସିଛନ୍ତି। ତାଙ୍କୁ ଈଶ୍ୱର ସହାୟକ ହୁଅନ୍ତୁ। ଅସ୍ମିତା କଥାକୁ ଆସିବି। ଓଳାବରର ଅସ୍ମିତା କହିଲେ ଓଳାବର କାଳୀ ପୂଜାକୁ ବୁଝାଏ। କେବଳ ଓଳାବର କାଳୀ ପୂଜା ନୁହେଁ, ସିଂହପୁର ଠାରୁ ପଟ୍ଟାମୁଣ୍ଡି ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ାରୁ ପଞ୍ଚୁ ପାଣ୍ଡବ, ଏପଟରେ ଆପଣଙ୍କର ଭଦ୍ରକରୁ ତିହିଡ଼ି, ଓଳାବର କାଳୀ ପୂଜାରେ ଲୋକ ପ୍ରତିଦିନ 10,000 15,000ରୁ ଉର୍ଦ୍ଧ୍ୱ ଲୋକ ଏକତ୍ରିତ ହୁଅନ୍ତି। 47 ବର୍ଷ ଧରି ସେ ପଡ଼ିଆରେ ଗୋଟିଏ 32 କେବି ତାର ଥିଲା। ଯାହାଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି, ସେଇ ଅଭିଯୋଗକାରୀଙ୍କର ପ୍ରଚ୍ଛନ୍ନ ସହଯୋଗରେ, ଓଳାବର ଯୁବକ ସଂଘର ସଦସ୍ୟମାନଙ୍କର ସହଯୋଗରେ, ପଞ୍ଚାୟତବାସୀଙ୍କ ସହଯୋଗରେ 47 ବର୍ଷର ଇତିହାସକୁ 11 ଦିନରେ ଉଠାଇ ଦିଆଯାଇଥିଲା। ଏବଂ ଆଜି ଆପଣଙ୍କୁ ମଧ୍ୟ ଅନୁରୋଧ କରୁଛି, ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣ ଯାଇ ଦେଖନ୍ତୁ, କେବଳ ଓଳାବର ନୁହେଁ, ଯେଉଁଠି ଯାତ୍ରା ହେଉଛି, ଗୋଟେ ପ୍ରଥମ ଦରଖାସ୍ତ ଫର୍ମରେ, ପରମିସନ୍ ଫର୍ମରେ ଅଛି, ସେ ସ୍ଥାନରେ ବିଦ୍ୟୁତ ତାର ଅଛି କି? ନମ୍ବର 1। ଦ୍ୱିତୀୟ କଥା, ଅନୁପ୍ରବେଶକାରୀ। ଅନୁପ୍ରବେଶକାରୀ କେବଳ ବାଂଲାଦେଶୀ ଡିକ୍ସନାରୀ ନାହିଁ, ଓଡ଼ିଶା ଅଭିଧାନରେ ମଧ୍ୟ ଅଛି, ଅକ୍ସଫୋର୍ଡ ଇଂଲିଶ ଡିକ୍ସନାରୀରେ ମଧ୍ୟ ଅଛି ଅନୁପ୍ରବେଶକାରୀ। ଅନୁପ୍ରବେଶକାରୀ ସେଇମାନଙ୍କୁ କୁହାଯାଏ ଯେଉଁମାନେ ମୋର ଆମେ ମୋତେ ଭଲ ପା କହି ଧତେଇ ପଶନ୍ତି, ଅଲଗା ପଞ୍ଚାୟତକୁ ହଉ, ବ୍ଲକକୁ ହଉ, ରାଜ୍ୟକୁ ହଉ। ନମ୍ବର 2। ନମ୍ବର 3 ହେଲା, ଓଳାବରକୁ ସେ ପୋଷ୍ୟ କରିନାହାନ୍ତି। ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଜଣେ ଓଳାବର ବାସିନ୍ଦା ହିସାବରେ, ଗୋଟେ ସିନିୟର ସିଟିଜେନ୍, ଓଳାବର କ'ଣ ନେତୃତ୍ୱରେ ଏତେ ଅଭାବ ରହିଲା? ବିଜେପି ତ ଏଥର ଭଲ ଭୋଟ ନେଇଛି ଲାଷ୍ଟ ନିର୍ବାଚନରେ। ସବୁଠୁ ଗୋଟେ ଦୁର୍ଭାଗ୍ୟର କଥା, ପ୍ରବେଶନ ବାବୁ ଭୁଲି ଯାଉଛନ୍ତି, ମୋତେ ସମ୍ବିଧାନର ପାଠ ପଢ଼ାଇଛନ୍ତି। ମୁଁ ତ ପଢ଼ିଛି, ଆହୁରି ପଢ଼ିବି ତାଙ୍କ ପାଖରୁ, କାରଣ ପାଠ କେବେ ସରେ ନା। ପାଠ ଶୁଆଟିଏ ଯଦି ଉଚିତ କଥା କୁହେ, ତାକୁ ଗ୍ରହଣ କରି, ମୁଁ ତାକୁ ଗ୍ରହଣ କରୁଛି। ତାଙ୍କୁ କହିଥିଲି ଅନଶନ କରିବା ପାଇଁ। ୟେସ୍, ମୁଁ କହିଥିଲି ମୋ ପାଖରେ ବାବୁ ଟିକେ ପରାମର୍ଶ କରିବ। ସେ ମୋ ସାଙ୍ଗରେ ବିଭିନ୍ନ ପ୍ରସଙ୍ଗରେ ପରାମର୍ଶ କରନ୍ତି। ଚାଷୀଙ୍କ ପାଇଁ ତାଙ୍କ ପ୍ରାଣ କାନ୍ଦୁଥିବାର ଯେଉଁ ନାଟକବାଜି କରୁଛନ୍ତି, ତାଙ୍କୁ ମୁଁ ମନେ ପକାଇ ଦେଉଛି। ଆଳିରେ ଅଛି ତଟବନ୍ଧ ଡିଭିଜନ, କନିକାରେ ଗୋଟେ ସବ୍ ଡିଭିଜନ ଅଛି, ବଳିଭଣ୍ଡାରେ ଗୋଟେ ଫୁଟ ଓଭର ବ୍ରିଜ୍ ହେବା ପାଇଁ 40-45 ବର୍ଷ ଲାଗିଗଲା। ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ଗୋଟେ 4000 ଟଙ୍କା ବିନିମୟରେ ଗୋଟେ ବାଉଁଶ ପୋଲ କରାହେଇଥିଲା। ମୋର କିଛି ସାମ୍ବାଦିକ ଭାଇମାନଙ୍କ ସହଯୋଗରେ 5 ଲକ୍ଷ ଟଙ୍କାରୁ 5ଟା ପିଲରରୁ ତାକୁ 11ଟା ପିଲର କରାଇକି, ଏଷ୍ଟିମେଟ୍ କରାଇକି, ମାଲ ମେଟେରିଆଲ୍ସ ପଡ଼ିଥିଲା, OCC ନେଇଥିଲା, ଓଡ଼ିଶା କନଷ୍ଟ୍ରକ୍ସନ୍ କର୍ପୋରେସନ୍ ସେ କାମ ନେଇଛି, ସେଟା ଲିଷ୍ଟରେ ଅଛି। ପ୍ରବେଶନ ବାବୁ ପ୍ରଚାର ସର୍ବସ୍ୱ ତାକୁ ଯେଉଁ ସୋସିଆଲ ମିଡ଼ିଆରେ ସେ ଜେସିବିର ଫଟୋ ଛାଡ଼ିଲେ, ବାବୁ ଆପଣ ରାଜନୀତି କରୁଛନ୍ତି, ଅନ୍ୟ ରାଜନୈତିକ ଦଳମାନଙ୍କର ମଧ୍ୟ ପତିଆରା ଅଛି, ତାଙ୍କର ମଧ୍ୟ ବିଜନେସ୍ ଅଛି, ସେମାନେ ବିରୋଧ କଲେ। ତେଣୁ ଚାଷୀଙ୍କ ସ୍ୱାର୍ଥରେ ଯିଏ ଥିବ, ନିଜ ପ୍ରଚାର ପାଇଁ ଆଜି 2500 ଏକର ଚାଷ ଜମି ପଡ଼ିଛି, ପଡ଼ିଆ ପଡ଼ିଛି, ଇଏ କି ପ୍ରକାର ଚାଷୀଙ୍କ ପାଇଁ ପ୍ରଣକାରୀ? ଓଳାବରକୁ ସେ ପୋଷ୍ୟ କରିନାହାନ୍ତି। ଓଳାବରରେ ବି 2ଟା ସରପଞ୍ଚ ଅଛନ୍ତି, 2ଟି ସମିତି ସଭ୍ୟ ଅଛନ୍ତି। ଓଳାବର ଚାଷୀମାନଙ୍କୁ ମୁଁ ଆଜି ବି କହୁଛି, କାଲି ମୋତେ ଦୈନିକ ବ୍ୟାଙ୍କ କର୍ମଚାରୀ ଜଣେ, ସେଇ ବ୍ୟାଙ୍କ କର୍ମଚାରୀ ଜଣେ ମୋତେ ପ୍ରଶ୍ନ କଲେ ଯେ ପେଗରପଡ଼ା ପଞ୍ଚାୟତରେ ବଳଭଣ୍ଡା ପଞ୍ଚାୟତ ଅଛି। ମୁଁ କହିଲି ହଁ ଆଜ୍ଞା ଅଛି। ଏଇଥିପାଇଁ ଅଛି, 2000 ମସିହାରେ ଯେତେବେଳେ ପଞ୍ଚାୟତ ବାଇଫର୍କେସନ୍ ହେଲା, ଓଳାବର ବଳରାମପୁର ହେଲା, ସେ ସମୟରେ ଆଗରୁ ବଳିଭଣ୍ଡା ଓଳାବର ପଞ୍ଚାୟତରେ ଥିଲା।
ସରକାରୀ ଉଦାସୀନତା ହେତୁ ଏବଂ ରାଜନୈତିକ ଅପରିପକ୍ୱତା ଥିବାରୁ ବଳିଭଣ୍ଡାଟି ବରୁଣା ସୋସାଇଟିରେ ରହିଯାଇଅଛି। ତେଣୁ ମୁଁ ମଧ୍ୟ ଗଣମାଧ୍ୟମକୁ ନିବେଦନ କରିବି, କାଲି ମଧ୍ୟ ଡିଆର୍ସିଏସ୍ଙ୍କୁ ମୁଁ କହିଛି ଯେ ଆପଣ ବଳିଭଣ୍ଡାକୁ ନେଇକି ଲହୁଣୀ ପଞ୍ଚାୟତରେ ଦେଇଦିଅନ୍ତୁ। ମୁଁ ମଧ୍ୟ ବରୁଣା ସୋସାଇଟି ସଭାପତି, ତାଙ୍କ ବୋର୍ଡ଼ ମେମ୍ବରକୁ ଲିଖିତ ଭାବରେ ଲେଖିସାରିଛି ଯେ ଆପଣ ତୁରନ୍ତ ବଳିଭଣ୍ଡାଟିକୁ ଆମ ସର୍କଲରୁ ଯିବାକୁ ଦିଅନ୍ତୁ। ସେମାନେ ମଧ୍ୟ ସହମତି ପ୍ରକାଶ କରିଛନ୍ତି। ତାପରେ ମୁଁ ତାଙ୍କୁ କୌଣସି ବ୍ୟକ୍ତିଗତ ଚରିତ୍ର ଆଫେକ୍ଟ କରିନାହିଁ। My matter is sub judice. ଅଦାଲତ ମୋତେ ଦୋଷୀ ସାବ୍ୟସ୍ତ ନ କରିବା ପର୍ଯ୍ୟନ୍ତ ଆପଣଙ୍କୁ ସେ ଅଧିକାର କେହି ଦେଇନାହାନ୍ତି ମୋ ବ୍ୟକ୍ତିଗତ ଚରିତ୍ର ସଂହାର କରିବା ପାଇଁ। ମୁଁ ଆଜି କନିକା ଛାଡ଼ିଲେ ଆସନ୍ତାକାଲି ଯାଉଛି କଟକ। ମୁଁ ମୋର ପର୍ସନାଲ୍ ଆଡ଼ଭୋକେଟଙ୍କ ସହିତ କଥା ହେଇଛି ଏବଂ ବିଜେପି ଦଳର ମୁଖପାତ୍ର ତଥା ବରିଷ୍ଠ ଓକିଲ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ପସନ୍ଦ ହେଇଥିବା ଆଡ଼ଭୋକେଟ୍ ଜେନେରାଲ ଶ୍ରୀଯୁକ୍ତ ପୀତାମ୍ବର ଆଚାର୍ଯ୍ୟଙ୍କ ଦ୍ୱାରସ୍ଥ ହେବାକୁ ଯାଉଛି। ତାଙ୍କୁ ମଧ୍ୟ ନ୍ୟାୟ ମାଗିବି। କାରଣ ଆଜ୍ଞା, ମୁଁ ମଧ୍ୟ ଓକିଲାତି ପାଠ ପଢ଼ିଛି। ପ୍ରବେଶନ ବାବୁ ବିଜେପି କଲେଜରେ ପଢ଼ିଛନ୍ତି, ମୁଁ ଓଳାଭର କଲେଜରେ ପାଠ ପଢ଼ିଛି। ମୋର ଦୁର୍ଭାଗ୍ୟ, ତାଙ୍କର ସୌଭାଗ୍ୟ। କିନ୍ତୁ ମୋତେ ଲାଗୁଛି ସେ ବିଜେପିରେ ପଢ଼ିଛନ୍ତି କି ଫେକ୍ ଲେଖିଛନ୍ତି, ମୁଁ ବି ତାର I am in doubt on that. ଏଇଥିପାଇଁ କହୁଛି, ଯେଉଁ ଗଛରେ ଫଳ ବେଶୀ ହୁଏ, ସେ ଆଜ୍ଞା ଡାଳଟି ତଳକୁ ନଇଁ ପଡ଼େ। ଆଉ ତାଙ୍କୁ ଏତେ ବଡ଼ ଦଳ, ଲୋକପ୍ରିୟ ଦଳ, ନବୀନ ପଟ୍ଟନାୟକଙ୍କ ଦଳରେ ସେ ସକ୍ରିୟ ଭୂମିକା ନେଇକି ଅତୀତରେ କାମ କରିଛନ୍ତି। ଅଙ୍ଗନବାଡ଼ି ପଇସା ସାତଘରିଆରେ ମଧ୍ୟ ଲୁଟ୍ ହେଇଛି। ତା ସତ୍ତ୍ୱେ ସେ ଓଳାଭରରେ କ'ଣ ବିଜେଡ଼ି ଦଳରେ କେହି ନଥିଲେ? ମୁଁ କେବେ କେଉଁଠି କହିନାହିଁ ଯେ ବରୁଣା ସୋସାଇଟିରେ ଦୁର୍ନୀତି ହେଇନାହିଁ। ମୁଁ ବାରମ୍ବାର ଗୋଟିଏ କଥା କହୁଛି, ବାରମ୍ବାର କହୁଛି, again and again I am repeating the same, ଦୋଷୀ ଦଣ୍ଡ ପାଉ, ଆଇନ ତା ବାଟରେ ଯିବ। ପ୍ରବେଶନ ବାବୁଙ୍କୁ ନମ୍ରତାର ସହିତ ଶ୍ରଦ୍ଧେୟ ସାନ ଭାଇକି କହିବି, ମେଡ଼ିସିନ ଖାଇଲେ ଜ୍ୱର ଭଲ ହେବ, ତାଟିଆ କାମୁଡ଼ିଲେ କେଉଁଠି ଆଜ୍ଞା ଜ୍ୱର ଭଲ ହୁଏ ନା। ଆପଣ ଆସନ୍ତୁ ନା, ଯଦି ଓଳାଭର ବାଲା ଆପଣଙ୍କୁ ଦାୟିତ୍ୱ ଦେଇଛନ୍ତି କି ଆପଣ ଏତେ ବଡ଼ ଗୋଟେ ସୋସିଆଲ ସର୍ଭିସର ଆଖ୍ୟା ପାଇବା ପାଇଁ ବ୍ୟଗ୍ର ଅଛନ୍ତି, ଓଳାଭର ମେଡ଼ିକାଲରେ ମୋ ପାଖରେ ଅଛି, କାଗଜ ଅଛି, 173 ପେଜର ସରକାରୀ କାଗଜ ଅଛି। ଆଳିର ପୂର୍ବତନ ବିଧାୟକ ପ୍ରତାପ ଦେବଙ୍କର ଚିଠିର ନକଲ ଅଛି। ଆଳିର ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକଙ୍କ ଚିଠିର ନକଲ ମୋ ପାଖରେ ଅଛି। ମୁଁ ଯେକୌଣସି ମୁହୂର୍ତ୍ତରେ ତାକୁ ପେଶ କରିବି। ସେଠି ଏକ୍ଜିଷ୍ଟିଂ ଡକ୍ଟର ତିନିଟା ଦରକାର। ଓଳାଭର ବଜାରରେ ଗୋଟେ ଶୌଚାଳୟ ନାହିଁ। ପେଗରପଡ଼ା ଲୋକ ବଗିବନ୍ଧ ଦେଇକି, ତାରିଣୀ ଛକ ଦେଇକି ଗଞ୍ଜା ଯାଆନ୍ତି। ଓଳାଭର ଲୋକ ଯାଉନାହାନ୍ତି ଆଉ କଣ୍ଡିଆ ନମତରା ଅଳ୍ପ ଯାଉଛନ୍ତି। ଜବରଦଖଲରେ ରାସ୍ତା ଅଛି, ଟ୍ରାଫିକ୍ କଣ୍ଟ୍ରୋଲ ହେଇପାରୁନାହିଁ, ଆକ୍ସିଡେଣ୍ଟ ହେଉଛି। ମୁଁ ତାଙ୍କ ସହିତ ଆଜି ବ୍ୟାଙ୍କ ସାମ୍ନାରେ ଆଜି ବସିବି। ମୁଁ ଆଜି ଓଳାଭର ମେଡ଼ିକାଲ ସମୟରେ ଗତ ନିର୍ବାଚନ ମୋତେ 17 ମସିହାରେ ସେ ଯେଉଁ କହୁଛନ୍ତି ପ୍ରଥମ କେସ୍ କଥା କହିଛନ୍ତି, ଚେନ୍ ଛିଣ୍ଡା କଥା, ମୁଁ ଖୋଲି ଦେଉଛି। 16 ମସିହାରେ ଜଜମେଣ୍ଟ ପ୍ରକାଶ ପାଇଛି। ଯିଏ ଅଭିଯୋଗ କରିଥିଲେ ତାହା ସୁନା ନଥିଲା, ଇମିଟେସନ୍ ଥିଲା। ସେ 12,000 ଟଙ୍କା ସଲାମି ଦେଲେ କୋର୍ଟରେ ଏବଂ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଥିଲେ। ସେ ଜଜମେଣ୍ଟ କପି ମୁଁ ଡିଷ୍ଟ୍ରିକ୍ଟ ଇଲେକ୍ସନ୍ କମିଶନରଙ୍କୁ ଦେଇ ପ୍ରାର୍ଥୀ ମଧ୍ୟ ହୋଇଥିଲି 2017ରେ। ତାଙ୍କୁ ଆଉ ଗୋଟିଏ କଥା କହିଦେଉଛି, ବ୍ୟକ୍ତିଗତ ଆକ୍ଷେପରୁ କରି ରାଜନୀତି କଲେ ଆପଣଙ୍କର ରାଜନୈତିକ ସ୍ୱାର୍ଥ ଚରିତାର୍ଥ ହେବନି। ଆପଣ ଦେଖନ୍ତୁ, ଗୋଟେ ଏତେ ବଡ଼ ନେତା, ଗୋଟେ ବିଜେପିର ଉପସଭାପତି, ଗୋଟେ କ'ଣ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିରେ ଅଛନ୍ତି। ସୁଭଦ୍ରା ରଥ ଏବେ ଚାରିଆଡ଼େ ବୁଲୁଛି। ପ୍ରବେଶନ ବାବୁଙ୍କୁ ମିଳିଲାନି କି ସେ ସୁଯୋଗଟା? ସେଠୁ କଣଟା ସରିଲା ପରେ ଓଳାଭର ଲୋକଙ୍କୁ ସେ ଯେଉଁ ସାହୁକୁ ନେଇକି ବସେଇଛନ୍ତି, ଯେଉଁ ପରିଡ଼ାକୁ ନେଇକି ବସେଇଛନ୍ତି, ଯେଉଁ କୃଷ୍ଣପୁଷ୍ଟିଙ୍କର ଏଫଆଇଆର୍ ସଂଗ୍ରହ କରେଇଛନ୍ତି। ମୁଁ ମୋ ଅଭିଯୋଗ ବେଳେ ମୁଁ ପଚାରିଥିଲି ମାନ୍ୟବର ଜେଏମ୍ଏଫ୍ସି ଆଳିଙ୍କୁ, ଆଜ୍ଞା ଗୋଟିଏ ଲୋକ ତିନିଟା ଏଫଆଇଆର୍ ଲେଖିଛି, ଗୋଟିଏ କାଳିରେ ଗୋଟିଏ ହ୍ୟାଣ୍ଡରାଇଟିଂ, ଯାହା ଆଜି ବି ହେଇଛି। ଧନ୍ୟବାଦ ଦେବି କନିକା ପୋଲିସ ଷ୍ଟେସନକୁ, ଆଇଆଇସି ସାର୍ଙ୍କୁ, ସେ ଠିକ୍ ଜିନିଷ ଧରିଛନ୍ତି। ଜଣିଏ ଲୋକ 13ଟା ଏଫଆଇଆର୍ ଲେଖିଛି। ଏହାର ଏକମାତ୍ର ଅର୍ଥ ହେଲା ବିଜେପିର ବିଜ୍ଞ ବ୍ୟକ୍ତି, ଜ୍ଞାନୀ ଗୁଣୀ ବ୍ୟକ୍ତି ପ୍ରବେଶନ ବାବୁ, this FIR is completely fake and fabricated. ଏ କଥା ଯଦି ଆପଣଙ୍କର ବିଶିଷ୍ଟ ଜ୍ଞାନୀ ଗୁଣୀମାନେ ଆପଣ ବୁଝିପାରୁନାହାନ୍ତି, ମୁଁ ତାକୁ ଦୃଢ଼ ଭାବେ ଖଣ୍ଡନ କରୁଛି। ମୁଁ କହୁଛି, ମୁଁ କେଉଁଠି କହିନାହିଁ ମୋ ନାଁରେ ଅଭିଯୋଗ ନାହିଁ, ଅଭିଯୋଗ ଅଛି। ମୁଁ ବାରମ୍ବାର କହିଛି ସମଥିଙ୍ଗ ରଙ୍ଗ ୱିଥ୍ ମି। ତାର ଅର୍ଥ ନୁହେଁ ମୋତେ ଯେତେବେଳେ ବିଚାର ବିଭାଗ ଦୋଷୀ ସାବ୍ୟସ୍ତ କରିବେ, ଆପଣ ମୋ ଧୋଜିଆ ଉଡ଼େଇଲେ ମୁଁ କହିପାରିବି ନାହିଁ। ଆଉ ମୁଁ ଖୁବ୍ ଶୀଘ୍ର ତାଙ୍କ ନାଁରେ ମାନହାନି କେସ୍ କରୁଛି ଏବଂ ବରୁଣା ସୋସାଇଟିର ଜଣେ ସଦସ୍ୟ ହିସାବରେ ବର୍ତ୍ତମାନ ଚାଷୀକୂଳ ଏବେ ଜଣେ ବଳିଭଣ୍ଡାର ମା ଆସିଥିଲେ, ସେ ତାଙ୍କର ଦୁଃଖ କହିଲେ, ବୁଝିଲେ। ମୁଁ ଖୁବ୍ ଶୀଘ୍ର ଆସନ୍ତାକାଲି କିମ୍ବା ଶନିବାର, ଯେହେତୁ ହାଇକୋର୍ଟ ବନ୍ଦରେ, ସୋମବାର ଦିନ ଗୋଟେ PIL ଜନସ୍ୱାର୍ଥ ମାମଲା ଦାୟର କରୁଛି ତାଙ୍କ ନାଁରେ ଏବଂ ପ୍ରେୟାର କରିବି ଗଭର୍ଣ୍ଣରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁ ଅସ୍ମିତାର ଡିଣ୍ଡିମ ପିଟିକି ସରକାର ଆସିଛନ୍ତି, ଅସ୍ମିତାର ସଂଜ୍ଞା ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ପ୍ରବେଶନ ବାବୁ, ଯଦି ଆପଣ ଓଳାବର ଦାୟିତ୍ୱ ନେଇଛନ୍ତି, ମୁଁ ଆପଣଙ୍କୁ welcome କରୁଛି। ଫୁଲମାଳ ପକେଇକି ଆଣିବି। ଓଳାବର କାଳୀପଡ଼ିଆକୁ ଡାକନ୍ତୁ, କୌଣସି ଡିବେଟ୍ ଟିଭିକୁ ଅର୍ଗସକୁ ନିବେଦନ କରିବି, ସେ ଆସିକି ଓଳାବରରେ ଯେଉଁ ବିଭିନ୍ନ ସମସ୍ୟା ଅଛି ତା'ର ଦାୟିତ୍ୱ ନେଇକି ଅନୁସରଣ କରନ୍ତୁ ବା ଲଢ଼ିକି ଆଣି କରନ୍ତୁ। ଓଳାବର ତାଙ୍କୁ ପୂଜ୍ୟ ପୂଜାର ଆସନ ଦେବ। ଆଉ ଗୋଟିଏ କଥା କହିଦେଉଛି, ସେ ମୋର ଗୋଟିଏ ଅଡ଼ିଓ ରେକର୍ଡ଼ିଂ କରି ରଖିଛନ୍ତି ଏଇ ସମବାୟ ଭିତରେ। ସେ ଭୁଲି ଯାଉଛନ୍ତି, ଜଣଙ୍କ ବିନା ଅନୁମତିରେ କୌଣସି ଭଏସ୍ ରେକର୍ଡ଼ିଂ କଲେ ତା ପଛରୁ ଛୁରୀ ମାରିଲେ ଯେମିତି 302 ଲାଗେ, that is a heinous crime. ଆପଣ ୱିଦାଉଟ୍ ମାଇ ପରମିସନ୍ ଆପଣ ମୋର ଭଏସ୍ ରେକର୍ଡ଼ିଂ କରିଛନ୍ତି। ତେଣୁ ଆପଣମାନଙ୍କ ମଧ୍ୟରେ ତାଙ୍କୁ କହିଛୁ, ବ୍ୟକ୍ତିଗତ ନିନ୍ଦା ଆକ୍ଷେପରୁ ଯାଇ, ହୀନ ରାଜନୀତିରୁ ଯାଇ ସତକୁ ସାମ୍ନା କରିବା ପାଇଁ ଶିଖନ୍ତୁ, ଭବିଷ୍ୟତ ଉଜ୍ଜଳ ହେବ।
କେତେକ କୁଚକ୍ରୀ ଗୋଷ୍ଠୀ ମୋ ଭାବମୂର୍ତ୍ତି ମଳିନ କରିବା ପାଇଁ ଷଡ଼ଯନ୍ତ୍ର କରିଛନ୍ତି, ତାହା କେବେ ବି ସଫଳ ହେବ ନାହିଁ ବୋଲି ସେ କହିଛନ୍ତି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆପଣମାନେ ଦେଖୁଛନ୍ତି।